ମାଇକ୍ରୋଫୋନଟା ଦିଅ।
ପଛରେ, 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 ପଛରେ।
ଆସନ୍ତୁ, ଆସନ୍ତୁ ସାର୍। ଏପଟେ ଏପଟେ ଟିକେ ଯୋଉ ହବ ଡାହାଣକୁ ଆସନ୍ତୁ।
ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ଆଜି ରୀନା ପ୍ରିୟଦର୍ଶିନୀ, ରାଣୀ ପ୍ରିୟଦର୍ଶିନୀ ଆମ ସମସ୍ତଙ୍କର ଗୋଟିଏ ସୁନ୍ଦର ଭଉଣୀ, ଭଲ କଳାକାର, ଜଣେ ଆର୍ଟିଷ୍ଟ। ତା ଜୀବନରେ ଯାହା ପଇସା ରୋଜଗାର କରେ କଳା ଜରିଆରେ, ସବୁତକ ପଇସା ନେଇ ବୁଢ଼ା ବୁଢ଼ୀ ଯେଉଁଠି ଅଛନ୍ତି ତାଙ୍କୁ ଖାଇବାକୁ ଦେବା। ଆପଣମାନଙ୍କର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ପହଞ୍ଚି ଦୃଷ୍ଟିଠୁ ଆରମ୍ଭ କରି ସବୁ ଛୋଟାଠୁ ଅନ୍ଧାଠୁ ମାନେ ଯେତେ ପ୍ରକାର ମୂକ ବଧିର ଯେତେ ଅଛନ୍ତି ହାଣ୍ଡିକାପ, ସମସ୍ତଙ୍କୁ ସାହାଯ୍ୟ କରିବା। ମୋତେ ପ୍ରତିବର୍ଷ ଡାକିକି ପିଲାମାନଙ୍କୁ ଖୁଆଇବାକୁ ଦେବା, ସ୍ନେହ ଦେବା, ଶ୍ରଦ୍ଧା ଦେବା, ଇଏ ଗୋଟିଏ ଭଉଣୀଟିର ଗୋଟେ ପ୍ରତିଦିନ କାର୍ଯ୍ୟକ୍ରମ। ପିଲାମାନେ, ତମମାନଙ୍କ ସହିତ ଆଜି ଗୋଟେ ସାକ୍ଷାତ ହେଲା। ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ। କାଲି ରାଖୀ ପୂର୍ଣ୍ଣିମା, ଆଜି ରାଖୀ ସେ ବନ୍ଧା ଆରମ୍ଭ କରିଛି। ଆମେ ସବୁ ଭାଇଙ୍କ ହାତରେ ବାନ୍ଧିବେ। ଆପଣ ଯେତେ ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଉପନ୍ୟାସ ବାନ୍ଧନ୍ତୁ, ସମସ୍ତଙ୍କ ହାତରେ ସେ ବାନ୍ଧିବେ। ଏବଂ ଯେଉଁ ଝିଅ ପୁଅମାନେ ଅଛନ୍ତି, ତମମାନଙ୍କୁ ମୋର ଆଶୀର୍ବାଦ। ପାଠ ପଢୁଛ, ମନ ଦେଇ ପଢ଼। ଯୋଉ କାମ କରିବ ମନ ଦେଇ କରିବ, ଭଗବାନ ତମକୁ ସାହାଯ୍ୟ କରିବେ। ତମେ ନିଜେ କଷ୍ଟ କରିବାକୁ ପଡ଼ିବ।